ବିଜୁ ଜନତା ଦଳର କଟକ ୱାର୍ଡ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏହି ଅବସରରେ 39 ନମ୍ବର ୱାର୍ଡ ସଭାପତି ସୁଖଦେବ ପାତ୍ରଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। କଲେଜ ଛକସ୍ଥିତ ୱାର୍ଡ କାର୍ଯ୍ୟାଳୟଠାରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କର୍ମୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଗତ କିଛି ଦିନ ତଳେ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ 59ଟି ୱାର୍ଡ ସଭାପତିଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ନାମ ଘୋଷଣା ହେବା ପରେ 39 ନମ୍ବର ୱାର୍ଡ କର୍ମୀଙ୍କ ମହଲରେ ଉତ୍ସାହିତ ହୋଇଥିବାରୁ ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟିଥିଲେ। ଆଗାମୀ ଦିନରେ ପୌର ନିର୍ବାଚନ ଆସୁଥିବାରୁ ଦଳ ସଂଗଠନକୁ ମଜବୁତ କରିବା ସହ ସରକାରଙ୍କ ଯୋଜନାକୁ ୱାର୍ଡବାସୀଙ୍କ ଠାରେ ପହଞ୍ଚାଇବାକୁ କହିଛନ୍ତି ନବନିଯୁକ୍ତ ସଭାପତି ସୁଖଦେବ ପାତ୍ର। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରିଥିଲେ ୱାର୍ଡ ସଭାପତି। କାର୍ଯ୍ୟକ୍ରମକୁ ଲୋକନାଥ ଲେଙ୍କା ପରିଚାଳନା କରିଥିବା ବେଳେ ଦଳର 39 ନମ୍ବର ୱାର୍ଡର କର୍ମୀମାନେ ଯୋଗ ଦେଇଥିଲେ।
ଆମେ ସବୁବେଳେ ଜିତି ଜିତିକି ଆସିଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକକୁ ସମର୍ଥନରେ ଆମେ ଜିତି ଜିତି ଆସିଛୁ ଏବଂ ଆମର ଦେବାଶିଷ ସାମନ୍ତରାୟ ବାବୁ ଅଛନ୍ତି ଆମର ପ୍ରେସିଡେଣ୍ଟ, ଆଉ ଆମର ସୌଭିକ ବିଶ୍ୱାଳ ଆମର MLA, ତାଙ୍କୁ ମଧ୍ୟ ବି ଜିତେଇଛୁ। ତାଙ୍କର ପୂର୍ବତନ MLA ପ୍ରଭାତ ବିଶ୍ୱାଳଙ୍କୁ ବି, ତାଙ୍କୁ ମଧ୍ୟ ବି ଜିତେଇଛୁ। ସବୁ ୱାର୍ଡ଼ର ଉନ୍ନତି କାମ ପାଇଁକି ଆମେ ଆଗେଇ ଆଗେଇ ଚାଲିଛୁ।
ଦଳକୁ କେମିତି ଆଗେଇ ନେବା ଏବଂ ଏ ଯେଉଁ କେନ୍ଦ୍ର ସବୁବେଳେ ଅବହେଳା ଯେଉଁ ରହୁଛି ଲୋକଙ୍କ ପ୍ରତି, ଯେଉଁଭଳି ସେ ଶସ୍ତା ରାଜନୀତି କରୁଛନ୍ତି, ସେ ରାଜନୀତିକୁ ଆମ ୱାର୍ଡ଼ ଭିତରେ କେବେ ବି ବରଦାସ୍ତ କରାଯିବ ନାହିଁ। ୱାର୍ଡ଼ ତାଙ୍କ ଅସ୍ତିତ୍ୱ କେବେ ବି ଆସିବ ନାହିଁ। ସେଥିପାଇଁ ଆମେ ସବୁବେଳେ ସଜାଗ ରହିବା, ସବୁବେଳେ ଏକତ୍ର ହୋଇକି ଯେମିତି ଆମେ ରହିଆସୁଛୁ ସେମିତି ବିଜୁ ଜନତା ଦଳ ଆଗେଇ ଯିବ ଏବଂ ସବୁବେଳେ ସେଥିପାଇଁ ସଂଘର୍ଷ କରୁଥିବ, କରିବ ଏବଂ ସବୁଦିନ ପାଇଁ ଓଡ଼ିଶା ଭାରତ ବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସେ ଯେଉଁ ନବୀନ ପଟ୍ଟନାୟକ ଯେମିତି ଆମ ଓଡ଼ିଶାର ଗର୍ବ ରଖିଛନ୍ତି, ଆମେ ସେମିତି ସବୁବେଳେ ଆମ ୱାର୍ଡ଼ବାସୀ ଆମେ ଏତିକି ସଂକଳ୍ପ ଆଜି କରୁଛୁ।